ଗତ 27/5/2024 ତାରିଖ ଦିନ ସକାଳେ ଆମର ଯିଏ ଅଭିଯୋଗକାରୀ ରାଜେଶ ସାମନ୍ତ ସିଂହାର, ତାଙ୍କ ଘର ନୟାପଲ୍ଲୀ ଥାନା ଏରିଆ ଗଡ଼ସାହି ଅଞ୍ଚଳରେ, ସିଏ ତାଙ୍କ ସ୍କର୍ପିଓ ଗାଡ଼ିରେ ତାଙ୍କ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତିନିଟି ଗାଡ଼ିରେ ଆସି, ତିନିଟି ମୋଟରସାଇକେଲରେ ଆସି ତାଙ୍କ ଉପରକୁ ବମିଂ କରିଥିଲେ ଏବଂ ସେଥିରେ ତାଙ୍କର ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ତାଙ୍କ ଜୀବନ ଉପରେ ଟିକେ ଆଞ୍ଚ ଥିଲା, ମାନେ ତାଙ୍କର ସିଏ ମଧ୍ୟ କ୍ଷତାକ୍ତ ହୋଇଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ସେହି ଘଟଣାକୁ ନେଇ ଖଣ୍ଡଗିରି ଥାନାରେ 356/24 କେସ୍ ନମ୍ବର ରୁଜୁ ହୋଇଥିଲା ଏବଂ ତଦନ୍ତ ସମୟରେ ଅଭିଯୋଗ ଦୁଇ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଦୁଇ ଜଣ, ତାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନାଁ ହେଉଛି ଉଦିତ ନାରାୟଣ ପ୍ରଧାନ, ତାଙ୍କ ଘର ମଞ୍ଚେଶ୍ୱର ଅଞ୍ଚଳରେ। ଆଉ ଜଣେ ହେଉଛନ୍ତି ଶାହନୱାଜ ମଲ୍ଲିକ ଆଲିଆସ୍ ମୁଫି, ତାଙ୍କ ଘର ବୋଲଗଡ଼, କିନ୍ତୁ ସେ ରହୁଛନ୍ତି ସୁନ୍ଦରପଦା ଏୟାରଫିଲ୍ଡ ଥାନା ଅଞ୍ଚଳରେ। ଦୁଇ ଜଣ ଆଜି ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏମାନେ କ'ଣ ପାଇଁ କି ହଠାତ୍ କ'ଣ ପାଇଁ ଏମିତି କଲେ? ତାଙ୍କ କ'ଣ ଉଦ୍ଦେଶ୍ୟ?
ଏଇଟା ତାଙ୍କର ଆଗରୁ ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି, ଏ ଅଭିଯୁକ୍ତଙ୍କର ଯିଏ ଅଭିଯୋଗକାରୀ, ତାଙ୍କ ସହିତ ଆଗରୁ ବାଦ ବିବାଦ ଲାଗି ରହିଛି, ପୂର୍ବ ଶତ୍ରୁତା ଅଛି। ସେମାନେ ଉଭୟ ଗୋଟେ କିଛି ଗୋଟେ ଗୋଷ୍ଠୀର ଦୁଇଟି ସ୍ପ୍ଲିଟ୍ ଗ୍ରୁପ୍। ସେ ତାଙ୍କ ଭିତରେ ଆଗରୁ କେସ୍ କାଉଣ୍ଟର କେସ୍ ଲାଗି ରହିଛି, ପୂର୍ବ ଶତ୍ରୁତା ଲାଗି ରହିଛି। ସେଥିପାଇଁ ଏମାନେ ସେଦିନ କିଛି ସଡନ୍ ପ୍ରୋଭୋକେସନ୍, ତା ପୂର୍ବ ଦିନ ଏମାନଙ୍କ ଭିତରେ କିଛି କମେଣ୍ଟ ମାରାକୁ କେନ୍ଦ୍ରକରି ସେମାନେ ରାଗିକି ତାଙ୍କ ଜୀବନ ନେବା ଉଦ୍ଦେଶ୍ୟରେ ତାଙ୍କ ଗାଡ଼ି ଉପରକୁ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେଥିରେ ଯେଉଁ ଗାଡ଼ିଟି, ମୋଟରସାଇକେଲଟି ବ୍ୟବହାର ହେଇଥିଲା, ସେଇଟା ମଧ୍ୟ ଜବତ କରାଯାଇଛି।
ସାର୍, ବମ୍ କୋଉଠୁ ଆଣିଲେ, କେମିତି କ'ଣ ତାର ପୋଲିସ କ'ଣ ଡିଟେକ୍ଟ କରୁଛି?
ବମ୍ ଯେତିକି ଦୂର ବର୍ତ୍ତମାନ ତଦନ୍ତ ହେଇଛି, ଆମେ ଜାଣିବାକୁ ପାଉଛୁ ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛି ମୁଫି ଶାହନୱାଜ ମଲ୍ଲିକ, ସେ ନିଜେ ବମ୍ ବନେଇଛି। ବମିଂ ମେଟେରିଆଲ ସବୁ ଆଣିକି ସେ ବମ୍ ନିଜେ ବନେଇଛି, ତା ଆମେ ଜାଣିବାକୁ ପାଉଛୁ।
ସାର୍, ଆଗକୁ କ'ଣ ରହିବ ଷ୍ଟେପ୍ ପୋଲିସର? ଏଇ ଯେଉଁ ଭଳି ଭାବରେ କଲେ, ଆଉ କିଛି?
ଆମେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏମାନଙ୍କ ସହିତ ଆଉ ଅନ୍ୟମାନେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ବି ଅପରାଧିକ କାର୍ଯ୍ୟକଳାପରେ ନିଜକୁ ସଂଶ୍ଳିଷ୍ଟ କରୁଛନ୍ତି, ସମସ୍ତଙ୍କୁ ଆମେ ଗିରଫ କରିବୁ। ଡିସିପି ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ସହରରେ କୌଣସି ପ୍ରକାର ଅପରାଧ ଘଟାଇବାକୁ ଆମେ ଦେବୁ ନାହିଁ।
ଏମାନଙ୍କ ପଛରେ ଆଉ କିଏ ଅଛନ୍ତି? ରିମାଣ୍ଡ କିଛି ଦିଆଯିବ କି ଅଧିକା ଡିଟେକ୍ସନ୍ ପାଇଁ କି?
ନା, ରିମାଣ୍ଡ ଦରକାର ପଡ଼ିଲେ ରିମାଣ୍ଡ ତାଙ୍କୁ ଅଣାହେବ ବା ଅନ୍ୟ ଆସାମୀ କିଛି ଅଛନ୍ତି ଯେଉଁମାନଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଧରାଯିବ। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ୍ର, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ତାଙ୍କ ଭିତରେ ଦୁଇଟି ଭାଗ ହେଇଛନ୍ତି। ଦୁଇ ଭାଗ ହେଇକି ତାଙ୍କ ଭିତରେ ଶତ୍ରୁତା ଅଛି। ସେଥିପାଇଁ ସେମାନେ ପରସ୍ପର ଉପରେ ଆକ୍ରମଣାତ୍ମକ ମନୋଭାବ ରଖିଛନ୍ତି।